ଆସିଲା ବେଳେ ଟିକେ ବଜାରରୁ ଚିଙ୍ଗୁଡ଼ି ନେଇ ଆସିଥିଲି। ଆଜି ଟିକେ ଚିଙ୍ଗୁଡ଼ି ଫ୍ରାଏ ହେବ। ତ ଏହିପରି ଭାବରେ ଭିଡ଼ିଓରେ ଜାରି ରହନ୍ତୁ, କେମିତି କ'ଣ ଆଜି ଚିଙ୍ଗୁଡ଼ି ରୋଷେଇ ହେଉଛି ଭିଡ଼ିଓ ଆପଣଙ୍କୁ ଜୟ। ସାଙ୍ଗମାନେ, 250 ଗ୍ରାମ ଚିଙ୍ଗୁଡ଼ି, 250 ଗ୍ରାମ ଚିଙ୍ଗୁଡ଼ି ପାଇଁ 200 ଗ୍ରାମ ଚିଙ୍ଗୁଡ଼ି ବାଟିବା ଥିଲା ବେଳେ 250 ଗ୍ରାମ ନେଇ ଆସିଥିଲି। ଶିଳରେ ବାଟିବା ପାଇଁ। ଏବେ ମୁଁ ନେଉଛି ଚିଙ୍ଗୁଡ଼ି ମସଲା। ଗୋଟେ ପିଆଜ ନେଇଛି, ଟମାଟୋ ନେଇଛି, ଜିରା ଟିକେ ହାଲକା ନେଇଛି, ହାଲକା ଅଦା ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି। ଏବେ ବର୍ତ୍ତମାନ ଗୋଟେ ଶିଳରେ ଭଲ ଭାବରେ ବାଟି ମାଖନ କରିବି। ଏମିତି ଭିଡ଼ିଓରେ ଜାରି ଥାନ୍ତୁ, କେମିତି କ'ଣ ହେଉଛି। ସାଙ୍ଗମାନେ, ଶିଳରେ ବଟା ଚାଲିଲା। ବଟା ଲାଗିଛି, ଯେମିତି ଶିଳ ହେଇଛି, ଏତେ ବଡ଼ ଶିଳ, ତାକୁ ଟିକେ ଆସ୍ତେ ଆସ୍ତେ ବାଟିବା ପାଇଁ ପଡ଼ିବ। ସାଙ୍ଗମାନେ, ଶିଳରେ ମସଲା ବାଟିବାଟା ବହୁତ କଷ୍ଟ। ଏଇଟା ସ୍ତ୍ରୀ ଲୋକଙ୍କର କାମ, ତଥାପି ତ ଆମକୁ କରିବାକୁ ପଡ଼ିବ, ନହେଲେ ଆମେ ଖାଇବାକୁ। ସାଙ୍ଗମାନେ, ଶିଳରେ ବଟା ଚାଲିଛି। ସାଙ୍ଗମାନେ, ମୁଁ କେମିତି ବାଟୁଛି ଏଟା କମେଣ୍ଟ କରି କହିବେ। ସାଙ୍ଗମାନେ, ବଟା ଅଭ୍ୟାସ ନାହିଁ ନା। ଆଜି ଟିକେ ଇଚ୍ଛା ହେଲା ଶିଳରେ ବାଟି ମସଲାକୁ ଟିକେ ଭଲସେ ଚିଙ୍ଗୁଡ଼ି ନିଜ ହାତରେ ବନେଇ ଖାଇବା ପାଇଁ। ତ ଏମିତି ଭିଡ଼ିଓରେ ଜାରି ରୁହନ୍ତୁ। ଶିଳରେ କେମିତି ମସଲାଟା ବଟା ହେଉଛି, କେତେ ପରିଶ୍ରମ ହେଉଛି, ଏମିତି ଭିଡ଼ିଓରେ ଜାରି ରହି ଦେଖନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛ, ସେମାନଙ୍କର ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ, ମତାମତ ଦେବେ। ଶିଳ ବଟା ମସଲାରେ ରୋଷେଇ କରି ଖାଇବା କେତେ ଟେଷ୍ଟ। ଚିଙ୍ଗୁଡ଼ି ଭାଜିବା ପାଇଁ କଡ଼େଇ ବସିଗଲା। ଏବେ ତେଲ ଟିକେ ଦେବା। ତେଲ ନେଇଗଲେ। ତ ସାଙ୍ଗମାନେ, ଏବେ ତେଲ ହେଇଗଲା, ଏବେ ଚିଙ୍ଗୁଡ଼ି ପକେଇଦେବା। ତ ସାଙ୍ଗମାନେ, ଆଜି ଫାର୍ଷ୍ଟ ଟାଇମ୍ କେରଳ ଚିଙ୍ଗୁଡ଼ି ଖାଇବା। ତ ଆମ ଓଡ଼ିଶା ଚିଙ୍ଗୁଡ଼ି ତ ଆମେ ଖାଇଛେ, ଯେମିତି ଆମର ତ ଅସ୍ତରଙ୍ଗ, ନୟାଗଡ଼ ଏରିଆ, ଆମର ତ ମାଛ ଧରା ଏରିଆ। ତ ଆମ ଆଡ଼େ ଚିଙ୍ଗୁଡ଼ିଟା କେମିତି ଟେଷ୍ଟ ଲାଗେ, ଆଡ଼େ କେମିତି ଟେଷ୍ଟ, ଆଜି ଖାଇଲେ ଜଣାପଡ଼ିବ। ଚିଙ୍ଗୁଡ଼ି ଆସ୍ତେ ଆସ୍ତେ ହେଇଗଲା ଆମର, ଆଉ ଭଲସେ ଭାଜିବା। ସାଙ୍ଗମାନେ, କେରଳୀ କଣ୍ଟାଳ ଖାଇଲେ ଟେଷ୍ଟ ଜଣାପଡ଼ିବ।
ତ ସାଙ୍ଗମାନେ, ଏବେ ଆମର ଚିଙ୍ଗୁଡ଼ି ହେଇ ଆସିଲାଣି। ଏବେ ତାକୁ ଆମେ କାଢ଼ି ନେବା। ସାଙ୍ଗମାନେ, ଚିଙ୍ଗୁଡ଼ି ଆମର ହେଇଗଲା। ଏବେ ମସଲା, ପିଆଜ କଟା ହେଇଥିବା ପିଆଜ ଆମେ ନେଇଗଲେ। ପିଆଜ ଭାଜିବା ପାଇଁ ହାଲକା ନେଇଯିବା। ସାଙ୍ଗମାନେ, ଆମର ପିଆଜଟା ହେଇ ଆସିଲାଣି। ଆଳୁ ଟିକେ ଲାଲ ପଡ଼ିଗଲେ ଆମେ ଲାଲ ମିର୍ଚ ପାଉଡ଼ର, ଟିକେ ଲଙ୍କାଗୁଣ୍ଡ ଟିକେ ଦେଇଦେବା କଲର୍ ପାଇଁ। ତ ଏମିତି ଭିଡ଼ିଓ। ସାଙ୍ଗମାନେ, ଏବେ ଟିକେ ଆମେ ଲାଲ ମିର୍ଚ ପାଉଡ଼ର ନେଇଯିବା। କଲର୍ ପାଇଁ ଟିକେ ଆମେ ନେଲେ ଆମର କଟା ହେଇଥିବା ମସଲାକୁ ଦେଇଦେବା, ଟମାଟୋ ମସଲା ଦେଇଦେବା। ଟମାଟୋ, କଟା ହେଇଥିବା ଟମାଟୋ ଆଉ ଇଏରେ ବଟା ହେଇଥିବା ମସଲାକୁ ଦେଇ ଦେଇକି ଆମେ କଷି ଚାଲିବା। କଷିଦେବା। ହାଲକା ପାଣି ଦେବା। ଜିରାଟା ବଟା ହେଇଥିଲା। ପୂର୍ବରୁ କଟା ହେଇଥିବା ଆଳୁ ନେଇଗଲି, ଆଳୁ ନେଇଛି। ମାନେ ଏବେ ଟାଇମ୍ ହେଇଯାଇଛି, ଚିଙ୍ଗୁଡ଼ି ପକେଇବା। ଭଲରେ ଚିଙ୍ଗୁଡ଼ି ଆମର କଷି ହେଇଗଲାଣି। ଏବେ ସିଝିବା ପାଇଁ ପାଣି। ମାନେ ଆଳୁକୁ ସିଝିବା ପାଇଁ ଛାଡ଼ିବା। ଏବେ ତାକୁ ଢାଙ୍କି ଦେବା। ଢାଙ୍କି ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏମିତି ଲାଇନ୍ରେ। ତ ସାଙ୍ଗମାନେ, ଇଏ ହେଉଛି ମୋର ବନ୍ଧୁ। ବନ୍ଧୁ ଆସି ସହିତ। ଆମର ତ ବନ୍ଧୁମାନେ ସବୁ ଖାବାର ନେଉଛନ୍ତି। ଚାଲିଛି। ମାନେ ଶିଳରେ ମସଲା ବାଟିଲେ ହାତ ପୋଡ଼ା ହେଉଛି। ସମ୍ଭାଳି ଦେବା। ଚିଙ୍ଗୁଡ଼ି ଖାଇବା ନା, କେରଳ ଚିଙ୍ଗୁଡ଼ି, କେରଳ ପଖାଳ ହେଇ ଆସିଲାଣି, ଦେବା। ଜଗନ୍ନାଥ।
କରିଦେବା। ଏବେ ଖାଲି ଖାଇବା ପାଇଁ ଅପେକ୍ଷା, ଟେଷ୍ଟ କରିବା। ସାଙ୍ଗମାନେ, ଏବେ ଖାଇବା ରେଡ଼ି। ଗୋଟେ ଭାଇମାନଙ୍କର ଚିକେନ କଷା, ଡାଲି, ଭାତ। ଆମର ଭାତ, ଡାଲି, ଚିଙ୍ଗୁଡ଼ି କଷା। ରାମ ଭାଇ, ମୋର ମହାନ୍ତି ଭାଇ, ତ ଆମର ନନା, ମୁଁ। ଆଉ ଭାଇ, ଏବେ ଟିକେ ଚିଙ୍ଗୁଡ଼ି ଟେଷ୍ଟ କରି କୁହ କେମିତି କ'ଣ ହେଇଛି। ଟେଷ୍ଟ କରି ଚିଙ୍ଗୁଡ଼ିଟା କୁହ। ଜୟ ଜଗନ୍ନାଥ।